ନେଇ ଆସିଛି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରୁ ଅନେକ କିଛି ଖବର, ଶୁଣିବେ ମନ ଦେଇ, ନ ହୁଆ ତରବର। ତେବେ ଫାଷ୍ଟ ଅପଡେଟଟି ହେଉଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ଅଲରେଡ଼ି କଞ୍ଚାଲଙ୍କାରେ ଅପଲୋଡ଼ ହେଇଯାଇଛି। ଯଦି ଆପଣ ଦେଖିନାହାନ୍ତି, ତେବେ ନିଶ୍ଚୟ ଦେଖନ୍ତୁ। ସିଜନ୍ 2 ଗୋଟେ ପ୍ରଶ୍ନ ସହିତ ଏଣ୍ଟ୍ରି କରିଛି କି ବାବୁ ଜେନା ବଞ୍ଚିଲା କେମିତି? ଗତକାଲି କଞ୍ଚାଲଙ୍କା ରିଲିଜ୍ ହେଇଥିବା ଏହି ସିରିଜକୁ ମୁଁ ସମ୍ପୂର୍ଣ୍ଣ ଭାବେ ସାରି ଦେଇଛି। ବହୁତ ସମୟ ଲାଗିଲା ସତ, କିନ୍ତୁ କ'ଣ ହେଇଛି, କ'ଣ ହେଇଥାନ୍ତା, ସବୁକିଛି ରିଭ୍ୟୁ ଆପଣଙ୍କୁ ଆଜି ରାତିରେ ମିଳିଯିବ। ଯଦି ଆପଣ ଅଲରେଡ଼ି ଦେଖିଛନ୍ତି, ତ ନିହାତି କମେଣ୍ଟ ବକ୍ସରେ କୁହନ୍ତୁ କି ଆପଣଙ୍କୁ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 କେମିତି ଲାଗିଲା। ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1 2 ଅଧିକ ଏଣ୍ଟରଟେନିଂ ଥିଲା ନା ଠିକ୍ ଠାକ୍ ଲାଗିଲା ନା ବିଲୋ ଆଭରେଜ୍, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଅପଡେଟ୍ ନମ୍ବର 2 ହେଉଛି ବୋଉ ବୁଟୁ ଭୂତ ଉପରେ। ଗତକାଲି ତାଙ୍କର it's a wrap, ଅର୍ଥାତ୍ ତାଙ୍କର ସୁଟିଂ ଶେଷ ହେଇଯାଇଛି ବୋଲି ସେମାନେ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି। ସୋ that's Y ଆମେ ଜାଣିବାକୁ ପାଉଛେ କି ବୋଉ ବୁଟୁ ଭୂତ, ଯାହାକି ବାବୁସାନଙ୍କ ପ୍ରଡକ୍ସନରେ ଏକ ଫିଲ୍ମ ଆସିବା ପାଇଁ ଯାଉଛି ଏବଂ ବହୁତ ଜଲ୍ଦି ଏହି ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି, ଅର୍ଥାତ୍ ରଜ 2025ରେ ଏହି ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ଏହି ଫିଲ୍ମର ମୁଖ୍ୟ ଆକର୍ଷଣ ଅଛନ୍ତି ବାବୁସାନ ମହାନ୍ତି, ଅର୍ଚ୍ଚିତା ଏବଂ ଅପରାଜିତା ମ୍ୟାମ୍। ତେବେ ଏଠି ଭୂତ କିଏ, ଏହି ପ୍ରଶ୍ନ ସହିତ ଏହି ଫିଲ୍ମଟି ଷ୍ଟାର୍ଟ ହୋଇଛି। ତେବେ ଯେ ପର୍ଯ୍ୟନ୍ତ ଏହି ଫିଲ୍ମର ଟ୍ରେଲର ଆମ ସମସ୍ତଙ୍କ ସମ୍ମୁଖକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି କି ଏହି ଫିଲ୍ମଟି କେଉଁ ଧରଣର ହୋଇଥିବ ଏବଂ ଏହି ଫିଲ୍ମରେ ଭୂତ କିଏ ହେଇଥିବ। ତେବେ after a long time Odia film ଇଣ୍ଡଷ୍ଟ୍ରିରେ ଗୋଟେ ଭୂତ ଫିଲ୍ମ ଦେଖିବାକୁ ମିଳୁଛି। ଲାଷ୍ଟ ଭୂତ ଫିଲ୍ମ ହୁଏତ ମୁଁ ଲାଲ ଟୁକୁ ଟୁକୁ ସାଧା ବୋଉ ଦେଖିଥିଲି। ତ ସେଇ ସମୟ ଟେକ୍ନୋଲୋଜି ପରେ ବର୍ତ୍ତମାନ ଟେକ୍ନୋଲୋଜି ବଦଳିଲାଣି। ସୋ ହୁଏତ ସମୟ ସହିତ ତାଳ ମିଳେଇ ଏହି ଫିଲ୍ମ ମଧ୍ୟ କିଛି ନୂଆ ଧରଣର ଜିନିଷ ଆମ ସମସ୍ତଙ୍କୁ ଭେଟି ଦେବା ପାଇଁ ଯାଉଛି ଏବଂ ଫିଲ୍ମର ନାଁ ହେଉଛି ବୋଉ ବୁଟୁ ଭୂତ। ସୋ ଫାଇନାଲି ସୁଟିଂ ସରିଯାଇଛି, ହୁଏତ ଏଡିଟିଂ ଅଲସୋ କଣ୍ଟିନ୍ୟୁରେ ଅଛି ଆଣ୍ଡ ଭିଏଫ୍ଏକ୍ସ ଯାହା କିଛି ହେବାର ଥିବ ଆଗକୁ ତାହା କିଛି ହେବ ଏବଂ ରଜରେ ଆମକୁ ଏହି ଫିଲ୍ମ ଦେଖିବାକୁ ମିଳିବ। ଅପଡେଟ୍ ନମ୍ବର 3 ହେଉଛି ମେହେର ମୁଣ୍ଡା ନାମକ ଏକ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ଟାଇଟଲ୍ ଆନାଉନ୍ସମେଣ୍ଟ 3 ଦିନ ତଳେ ହେଇଛି। ତେବେ ଏହି ମେହେର ମୁଣ୍ଡା ଫିଲ୍ମ ତନ୍ତ ବୁଣା ଉପରେ ଆଧାରିତ ଅଛି, ଅର୍ଥାତ୍ ତନ୍ତ ବୁଣାରେ ଯେଉଁ ଶାଢ଼ୀ ପ୍ରସ୍ତୁତ ହୁଏ ସେହି ଉପରେ ଆଧାରିତ ଅଛି, ଯାହାକି ଧୀରେ ଧୀରେ ଲୁପ୍ତ ହେବାରେ ଲାଗିଲାଣି। ତ ସେଇ ଜିନିଷକୁ ଏହି ଫିଲ୍ମ ପ୍ରେଜେଣ୍ଟ କରିବା ପାଇଁ ଯାଉଛି। କିନ୍ତୁ କେବେ ଏହାର ସୁଟିଂ ଆରମ୍ଭ ହେବ? ତେବେ ଏହି ଫିଲ୍ମର ଷ୍ଟାର ହିସାବରେ ଆପଣ ଜ୍ୟୋତିଙ୍କୁ ଦେଖିବାକୁ ପାଇବେ। କିନ୍ତୁ ଏହି ଫିଲ୍ମ କେବେ ରିଲିଜ୍ ହେବ ଏବଂ ରିଲିଜ୍ ହେବ କି କେବଳ ଟାଇଟିଲରେ ହିଁ ସୀମିତ ହେଇ ରହିଯିବ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, ବଟ୍ ଟାଇଟିଲ୍ ଆନାଉନ୍ସମେଣ୍ଟ ହେଇଯାଇଛି। ଅପଡେଟ୍ ନମ୍ବର 4 ହେଉଛି ରାକେଟ ନାମକ ଏକ ଫିଲ୍ମର ଟାଇଟଲ୍ ମଧ୍ୟ ଆନାଉନ୍ସ ହେଇଛି ଏବଂ ଆଉ ଗୋଟିଏ ଫିଲ୍ମ ଯାହାକି ଅଲରେଡ଼ି ରିଲିଜ୍ ହେଇଯାଇଛି। ମୁଁ ଜାଣିବି ନଥିଲି କି ଏ ଫିଲ୍ମ ଗୋଟେ କେବେ ଆସିବାର ଅଛି ଏବଂ ଅଲରେଡ଼ି ରିଲିଜ୍ ବି ହେଇସାରିଲାଣି। 1999 ନାମକ ଏକ ଫିଲ୍ମ ଅଲରେଡ଼ି 3 ଦିନ ହେଲା ହଲ୍ରେ ରିଲିଜ୍ ହେଇଯାଇଛି। ହୁଏତ ଏଇଟା କେବଳ ଭୁବନେଶ୍ୱରରେ ରିଲିଜ୍ ହେଇଛି, ତ ବର୍ତ୍ତମାନ ସୁଦ୍ଧା ଏଟା ହଲ୍ରେ ଅଛି କି ଯେଉଁଦିନ ରିଲିଜ୍ ହେଲା ତା ପରଦିନ ହିଁ ଉଠିଗଲା, I don't know. But ଯେହେତୁ ଫିଲ୍ମର କୌଣସି ପ୍ରମୋସନ୍ ନାହିଁ, ସୋ I think କି ବର୍ତ୍ତମାନ ସୁଦ୍ଧା ଏଟା ହଲ୍ରେ ନଥିବ। ସୋ ଗଡ୍ ନୋଜ୍ କେବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସୁଧୁରିବ ଆଉ ଏହିଭଳି ଭାବରେ ଫିଲ୍ମ ରିଲିଜ୍ ହେବା ବନ୍ଦ ହେବ ବିନା ପ୍ରମୋସନରେ ଏବଂ ବିନା ପବ୍ଲିସିଟିରେ। ଆପଣ ଫିଲ୍ମ ରିଲିଜ୍ କରୁଛନ୍ତି, ତାର କୌଣସି ପବ୍ଲିସିଟି କରୁନାହାନ୍ତି, ଫିଲ୍ମ ରିଲିଜ୍ କରୁଛନ୍ତି ଏବଂ ତାପରେ ଆପଣ ଦୋଷ ଦେବେ ଅଡ଼ିଏନ୍ସକୁ, ଏ କୌଣସି ଦର୍ଶକ ଦେଖିଲେନି। ଯଦି ଆପଣ ସେତିକି ବଜେଟ୍ ନାହିଁ, ଦୟାକରି କୌଣସି ଓଟିଟିକୁ ଧରନ୍ତୁ, ଯାହାଦ୍ୱାରା ଆପଣଙ୍କ ଫିଲ୍ମ ସେଲ୍ ବି ହେବ ଏବଂ ଭଲ ପ୍ରଫିଟ୍ ବି କମିବ। ଯେହେତୁ ହଲ୍ ସେତିକି ନାହିଁ, ତ ଆପଣ ଏଇ ଜିନିଷ କରିପାରିବେ। ଦୟାକରି ସେଇଭଳି କରନ୍ତୁ, କାରଣ ଆପଣଙ୍କ ଫିଲ୍ମ ଆପଣ ପରିଶ୍ରମ କରି ବନାଉଛନ୍ତି, ହଲ୍ରେ ଗୋଟେ ଦିନ ବି ତିଷ୍ଠିବା ଅସମ୍ଭବ ହେଇଯାଉଛି। ଅପଡେଟ୍ ନମ୍ବର 5 ହେଉଛି ପାୱାର ଫିଲ୍ମ ରିଲିଜ୍ ହେଇଯାଇଛି ଓଟିଟି ପ୍ଲାଟଫର୍ମ ଆଉ ନେକ୍ସଟରେ। ଯଦି ଆପଣମାନେ ଏହି ଫିଲ୍ମକୁ ଦେଖିନାହାନ୍ତି, ତାହେଲେ ଏହା ହେଉଛି ବର୍ଷେ ତଳର ଫିଲ୍ମ। ବାବୁସାନଙ୍କର ଏହା ଏକ ଫିଲ୍ମ ଥିଲା, ଯେଉଁଥିରେ ସେ ଏକ ସରପଞ୍ଚର ଭୂମିକା ବେଣୁଧର କାଣ୍ଡି ହିସାବରେ ନଜର ଆସିଥିଲେ। ତେବେ ଆପଣମାନେ ଯଦି ପାୱାର ଫିଲ୍ମ ଦେଖିନାହାନ୍ତି, ଯାଇକି ଆଉ ନେକ୍ସଟରେ ଦେଖିପାରିବେ। ଅପଡେଟ୍ ନମ୍ବର 6 ହେଉଛି କେଜିଏଫ୍ ଚାପ୍ଟର 2କୁ 3 ବର୍ଷ ହୋଇଯାଇଛି ଏବଂ ସେମାନେ ଗୋଟିଏ କମ୍ବାଇନ୍ ଭିଡ଼ିଓ ଛାଡ଼ିଛନ୍ତି, ଅର୍ଥାତ୍ ପାର୍ଟ 1, ଚାପ୍ଟର 1 ଏବଂ ଚାପ୍ଟର 2କୁ କମ୍ବାଇନ୍ କରି ଗୋଟିଏ ଭିଡ଼ିଓ ଛାଡ଼ିଛନ୍ତି ଏବଂ ଏହି ଭିଡ଼ିଓ ଆପଣ ହୋମ୍ବାଲେ ଫିଲ୍ମସ୍ ଚ୍ୟାନେଲରେ ଦେଖିପାରିବେ। ସୋ କେଜିଏଫ୍ ତା ନିଜ ଭିତରେ ହିଁ ଗୋଟେ ୟୁନିଭର୍ସ। ଯଦି ଆପଣ ବି କେଜିଏଫ୍ର ବିଗ୍ ଫ୍ୟାନ୍, ଯାଇକି ଦେଖନ୍ତୁ ଏ ଭିଡ଼ିଓ, ହୁଏତ ଆପଣଙ୍କୁ ପସନ୍ଦ ଆସିପାରେ ଏବଂ ପୁରୁଣା ମେମୋରି ଆପଣଙ୍କର ତାଜା ହେଇଯିବ। ତ 7 ନମ୍ବର ଅପଡେଟ୍ ଆଉ ଲାଷ୍ଟ ଅପଡେଟ୍ ହେଉଛି ନାନୀଙ୍କର ହିଟ୍ 3 ମେ 1ରେ ରିଲିଜ୍ ହେବା ପାଇଁ ଯାଉଛି। ତେବେ ଏହି ହିଟ୍ 3 ନାନୀଙ୍କର ନିଜ ପ୍ରଡକ୍ସନ୍ ରିଲିଜ୍ ହେବା ପାଇଁ ଯାଉଛି ଏବଂ ଏହା ପୂର୍ବରୁ ହିଟ୍ ଏବଂ ହିଟ୍ 2 ଯୋଡ଼ିଏ ଏହାର ପାର୍ଟ ଆସିଥିଲା। ତେବେ ପ୍ରଥମ ଦୁଇଟି ପାର୍ଟ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି, ଅର୍ଥାତ୍ ହିଟ୍ 1 ଆଉ 2 ଯଦି ଦେଖିନାହାନ୍ତି, ତେବେ ଏହା ୟୁଟ୍ୟୁବରେ ଫ୍ରିରେ ଆଭେଲେବୁଲ୍ ଅଛି।
ଆପଣମାନେ ଯାଇ ବିନ୍ଦାସ ଏହାକୁ ଫ୍ରିରେ ଏନ୍ଜୟ କରନ୍ତୁ। ଏବଂ ଯେହେତୁ ଆଉ 2 ଦିନ ପରେ ପାର୍ଟ 3 ଆସୁଛି, ଆପଣ ଏହାକୁ ହଲ୍ରେ ଯାଇ ମଧ୍ୟ ଏନ୍ଜୟ କରିପାରିବେ। ନାନୀଙ୍କର ଫିଲ୍ମ ତ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆଉ ଏହି ଫିଲ୍ମଟି କ୍ରାଇମ୍ ଇନଭେଷ୍ଟିଗେସନ୍ ଉପରେ ବେସ୍ଡ ରହିଛି। ପାର୍ଟ 1 ଆଉ ପାର୍ଟ 2 ଉଭୟକୁ ମୁଁ ଅଲରେଡ଼ି ଦେଖିସାରିଛି। ବର୍ତ୍ତମାନ ଅପେକ୍ଷା ରହିଛି ପାର୍ଟ 3କୁ। ସୋ ଯଦି ଆପଣଙ୍କୁ ଏଇ ଡିଟେକ୍ଟିଭ୍ ଆଉ ଇନଭେଷ୍ଟିଗେସନ୍, ମର୍ଡ଼ର ମିଷ୍ଟ୍ରି ସଲ୍ଭ ଉପରେ ଫିଲ୍ମ ପସନ୍ଦ ଆସେ, ତ ନିହାତି ଆପଣଙ୍କୁ ଏହି ହିଟ୍ 3 ମଧ୍ୟ ପସନ୍ଦ ଆସିବ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରନ୍ତୁ। କାହିଁକି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ? କାରଣ ଆଜି ରାତି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ଡିଟେଲ୍ସ ଆମକୁ କେମିତି ଲାଗିଲା, ଭଲ ଲାଗିଲା, କ'ଣ ଭଲ ଲାଗିଲା, କାହିଁକି ଭଲ ଲାଗିଲା, କ'ଣ ଆଉ ଚେଞ୍ଜ ହେଇଥିଲେ ଭଲ ଲାଗିଥାନ୍ତା, ଏଭ୍ରିଥିଙ୍ଗ ପୁରା କ୍ଲିଅର୍ କଟ୍ କଥା ହେବା। ସୋ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ରାତି 11ଟାରେ ଆମ ଭିଡ଼ିଓ ଆଜି ଆସିବା ପାଇଁ ଯାଉଛି। That's it for today. Thanks for watching.